ହାରିବା ପରେ ମଧ୍ୟ ରୋହିତ ଶର୍ମାଙ୍କୁ କ'ଣ ପାଇଁ ଧନ୍ୟବାଦ ଜଣାଇଲେ ଶ୍ରୀଲଙ୍କାର ଅଧିନାୟକ? ଭାରତ ଶ୍ରୀଲଙ୍କା ମ୍ୟାଚରେ କିଛି ଏପରି ହେଲା, ଜିତିଲେ ସମସ୍ତଙ୍କର ହୃଦୟ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ ହୋଇଥିଲା, ଯେଉଁଥିରେ କି ଭାରତ ପ୍ରଥମେ ବ୍ୟାଟିଂ କରିବା ସହିତ ଶ୍ରୀଲଙ୍କାକୁ 337 ରନର ଟାର୍ଗେଟ ଦେଇଥିଲେ। ଭାରତ ପକ୍ଷରୁ ସର୍ବାଧିକ ରନ୍ ବିରାଟ କୋହଲି 87 ବଲରେ 113 ରନ୍ ଏବଂ ରୋହିତ ଶର୍ମା 67 ବଲରେ 43 ରନ୍ କରିଥିଲେ। କିନ୍ତୁ ସମସ୍ତଙ୍କ ହୃଦୟ ଜିତିଥିଲେ ରୋହିତ ଏବଂ ସାମି, କାରଣ ଶ୍ରୀଲଙ୍କାର ବ୍ୟାଟିଂ କରିବା ସମୟରେ ଶ୍ରୀଲଙ୍କାର ଅଧିନାୟକ ଦାସୁନ ନିଶଙ୍କା ନିଜର 98 ରନ୍ କରି ବ୍ୟାଟିଂ କରୁଥିବା ସମୟ ଭାରତ ପକ୍ଷରୁ ଶେଷ ଓଭର ନେଇ ଆସିଥିଲେ ମହମ୍ମଦ ସାମି। ଦାସୁନ ସନକା 98 ରନ୍ କରି ନନ୍ ଷ୍ଟ୍ରାଇକରରେ ରହିଥିଲେ। ସେହି ବଲଟିକୁ ସେ କୌଣସି ମତେ ସିଙ୍ଗଲ ନେବାକୁ ଚାହୁଁଥିଲେ, ତାପରେ କି ରୋହିତ ଶର୍ମା ନିଜର ସମସ୍ତ ଫିଲ୍ଡରକୁ ପାଖରେ ଲଗାଇ ଦେଇଥିଲେ। ସାମି ଯେତେବେଳେ ବଲ୍ ପକାଇବାକୁ ଯାଇଥିଲେ, ସେତେବେଳେ ଦାସୁନ ନଲକା କ୍ରିଜ୍ ସାରି ଦୌଡ଼ିବାକୁ ଲାଗିଥିଲେ, ଯାହାପରେ କି ମହମ୍ମଦ ସାମି ବହୁତ ଚାଲାକିରେ ରନ୍ ଆଉଟ୍ କରିଦେଇଥିଲେ ଏବଂ ମାନକଡିଂ ନିୟମ ଅନୁସାରେ ଆଉଟ୍ ହୋଇଯାଇଥିଲେ। ଏହାପରେ କି ଭାରତର ଅଧିନାୟକ ରୋହିତ ଶର୍ମା ସାମିଙ୍କ ପାଖକୁ ଆସି ତାକୁ କହିଥିଲେ କି ମ୍ୟାଚ୍ ଆମେ ଜିତୁଛୁ, ଦସୁନ ସାନକାକୁ ଶତକ କରିବାକୁ ଦିଅ। ଏହାପରେ କି ମହମ୍ମଦ ସାମି ଅମ୍ପାୟାରକୁ କହି not out କରିଦେଇଥିଲେ। ଏପରି କହିବା ପରେ ଶ୍ରୀଲଙ୍କାର ପ୍ରଶଂସକ ସହିତ ଭାରତ ମଧ୍ୟ ରୋହିତ ଶର୍ମା ଏବଂ ମହମ୍ମଦ ସାମିଙ୍କୁ।